ଆରେ ଏଗୁଡ଼ା ସବୁ ମିଛ କଥା, ବୁଝିଲୁ? ଲୋକ କହୁଛନ୍ତି କୁଆଡ଼େ ସେ ଛୋଟରାର ବୋହୂ ଦେହରେ ପେଷଣ ହେଇଛି ବୋଲି। ମୁଁ ଏଗୁଡ଼ା ସବୁ ବିଶ୍ୱାସ କରେନି। ଆରେ ତା ମୁଣ୍ଡ ଖରାପ ହେଇଛି ବୋଧେ ଆଉ।
ଆରେ ସାଙ୍ଗ, ଗୋଟାଏ ନୁହଁ କି ଦିଟା ନୁହଁ, ପୁରାପୁରି 25ଟା ପ୍ରେତାତ୍ମା।
କ'ଣ?
ଦି ଜଣ ପ୍ରେତାତ୍ମା ତା ସାଙ୍ଗେ ରହୁଛନ୍ତି, କେତେବେଳେ ଇଏ ତ କେତେବେଳେ ସିଏ, ବୁଝିଲୁ ସାଙ୍ଗ?
ହଁ
ସେମାନେ କୁଆଡ଼େ ଦି ଜଣ ସାଙ୍ଗ ଥିଲେ।
ହଁ,
ହଁ, ଆମ ଛୋଟରାୟ ବାବୁ ବୋହୂଙ୍କ ଦେହରେ ବସି କହିଲେ, ଆମେ ବଞ୍ଚିଲା ବେଳେ ଏକାଠି ବଞ୍ଚିଥିଲୁ, ମଲା ବେଳେ ମଧ୍ୟ ଏକାଠି ରହିବୁ।
ଆରେ ହେ, ଇଏ ତ ବଢ଼ିଆ କାହାଣୀ ଆଉ।
ହଁ, ମାନେ ମାନେ
ନା ନା, ଏ ବଢ଼ିଆ କାହାଣୀ ଆଉ। ଆରେ ଭୂତ ପ୍ରେତ ଡାହାଣୀ ଚିରିଗୁଣି ଏମାନଙ୍କର ବି ସାଙ୍ଗସାଥି ଅଛନ୍ତି। ହଁ, ଆରେ ଏମାନଙ୍କର ଯଦି ଆମ ଭଳିଆ ଦୁନିଆ ଥାନ୍ତା, ଇଏ ତ ଆମର ଲୋକଙ୍କ ଭଳିଆ ଚଲାବୁଲା କରୁଥାନ୍ତେ।
ଆରେ
ଶୁଣୁ, ଲୋକମାନେ ସବୁ ଗପ ଶୁଣିକି ବିଶ୍ୱାସ କରୁଛନ୍ତି।
ବୁଝିଲୁ ସାଙ୍ଗ, ମୋ ଜେଜେବାପା କହୁଥିଲେ, ବୁଝିଲୁ ତ, ସେମାନେ ହଉଛି ମାନେ କ'ଣ କହିଲୁ, ପ୍ରେତାତ୍ମାକୁ ସେ ଦେଖିଛନ୍ତି।
ହଁ ହଁ, କ'ଣ କହୁଛୁ?
ହଁ, ତାଙ୍କ ସହିତ କଥା ମଧ୍ୟ ହେଇଛନ୍ତି।
ହଁ
ହଁ, ସିଏ କହୁଥିଲେ ସିଏ ଯଦି ନିଜେ ହଉଛି ସେ ଯୋଉ ଛୋଟରାୟ ବାବୁ ମୋ ବୋଉଙ୍କୁ ଯଦି ପେଷାଣ କରିଥାନ୍ତେ, ସିଏ ଏପର୍ଯ୍ୟନ୍ତ ଭଲ ହେଇସାରନ୍ତେଣି।
ହଁ ହଁ
ଏ ଗୁଣିଆଟା କାମକୁ ନୁହନ୍ତି।
ହଁ, ଛାଡ଼େ ବୋ। ଶୁଣୁ, କାଲି ସକାଳୁ ମୋର ଗୋଟେ ଜରୁରୀ କାମ ଅଛି। ତୁ ଗୋଟେ କାମ କରେ, ଚା ଘରକୁ ଯିବା। ଆଉ ଖାଇ ପିଇକି ଶୋଇଲା ହଁ, ଚାଲ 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 ଚାଲ, ହଁ ଚାଲ ଚାଲ।
ଆଉ ମୁଁ ଆଉ ଏଠି କ'ଣ କରିବ? ଚାଲେ, ଆସେ ଆସେ ଆସେ।
ଦୁଇ ଦୁଇଟି ଆତ୍ମା ଗ୍ରାସିଛନ୍ତି ଗୋଟିଏ ଶରୀରକୁ, ସେଥିରେ ପୁଣି ଛାଡ଼ିକି ଯିବାକୁ ବି ନାରାଜ। କ'ଣ ଭାବୁଛନ୍ତି ଆପଣ? ଗୋଟିଏ ଶରୀରରେ ଦୁଇଟି ଆତ୍ମା ରହିବା କ'ଣ କେବେ ସମ୍ଭବ? କୁହାଯାଏ ବଞ୍ଚିଥିଲା ବେଳେ ମଣିଷର ଥାଏ ଗୋଟିଏ ଆତ୍ମା, କିନ୍ତୁ ମରିଗଲା ପରେ ଦୁଇ ଦୁଇଟା ଆତ୍ମା ପୁଣି ଗୋଟିଏ ଶରୀରରେ, ଇଏ କଳ୍ପନା ନା ବାସ୍ତବତା? ଦେଖିବା ଆଜିର ଏ ନୁହେଁ କାହାଣୀରେ।
ମୁଁ ଯେତେବେଳେ ଏ କାର୍ଯ୍ୟ ଆରମ୍ଭ କରୁଥିଲି, ସେତେବେଳେ ସବୁ ଗୁଣିଆମାନେ ବହୁ ଦିନ ଧରି ପ୍ରେତାତ୍ମାମାନଙ୍କୁ ଧରି ରଖି ନିଜ ନିଜର କାର୍ଯ୍ୟ ସାଧନ କରିବା ସାଙ୍ଗେ ସାଙ୍ଗେ ପଇସା ରୋଜଗାର କରୁଥିଲେ ଏବଂ ଅନେକ ଲୋକଙ୍କୁ ହଇରାଣ କରୁଥିଲେ। ସେଇ ଭାର୍ଗବୀ ନଦୀ କୂଳରେ ଜଣେ ଗୁଣିଆ ଝିଅଟି ଘର ହେଉଛି ନନ୍ଦୀଗୋରଡ଼ା ବୋଲି ଗୋଟେ ଆମ ଗାଁ, ସେ ବିବାହ ହେଇଛି ଆମ ପାଖ ଗାଁରେ। ସେ ଝିଅଠାରେ ଗୋଟେ ପେଷାଣ ଲଗେଇଦେଲେ।
ବୁଝିଲ ଭାଇ, ଏ ତାବିଜଟା ରଖ, ସାଙ୍ଗେ ସାଙ୍ଗେ କବିତା ଦେହରେ ବାନ୍ଧି ଦିଅ। ଆମ ଅଞ୍ଚଳର ବଡ଼ ତାନ୍ତ୍ରିକ ଠାରୁ ଏ ତାବିଜଟା ଆଣିଛି।
ସତ କହୁଛ ଭାଇ, ଏ ତାବିଜ ପିନ୍ଧିଲେ ମୋ ବୋହୂଟା ଭଲ ହେଇଯିବ? ଆଜିକି 15 ଦିନ ହେଲାଣି ମୋ ବୋହୂଟା ଛଟପଟ ହେଉଛି। କେତେ ଗୁଣିଆ କେତେ ତାନ୍ତ୍ରିକ ସମସ୍ତେ ଆସିଲେଣି, କେହି ପାରୁନାହାନ୍ତି। ମୋ ବୋହୂଟା କ'ଣ ସତରେ ଭଲ ହେଇଯିବ?
ତମେ ଆଉ ବ୍ୟସ୍ତ ହୁଅ ନା, ଏଣିକି ସବୁ ଚିନ୍ତା ଦୂର ହେଇଯିବ। ରମେଶ, ଏ ତାବିଜଟା ନେ, ବୋଉ ହାତରେ ବାନ୍ଧି ଦିଅ।
ଚାଲ ମଉସା, ଆମେ ବାହାରେ କଥା ହେବା। କବିତା ଏଇଠି ଏକୁଟିଆ ଶୋଇଥାଉ, ବିଚାରୀ ଭାରି ଦୁର୍ବଳ ହେଇଯାଇଛି। ଚାଲ।
ହଉ ଚାଲ।
ଦେଖ ମା, ମୁଁ ଗୁଣିଆ ନୁହଁ କି ତାନ୍ତ୍ରିକ ନୁହଁ। ତମମାନଙ୍କ ଭଳି ଆତ୍ମାମାନଙ୍କୁ ଉଦ୍ଧାର କରିବା ମୋର କାମ। ଦେଖ କ'ଣ ହେଇଛି କହ।
ତମେ କେହି ମତେ ୟା ଦେହରୁ ବାହାର କରିପାରିବନି। ଇଏ ଯାହା ଚାହିଁବ ସେଇଆ ହବ। ଇଏ ତୋଠୁ ବହୁତ ବଡ଼ ତାନ୍ତ୍ରିକ, ତୁ ୟାର କିଛି ବି କରିପାରିବୁନି। ମତେ କଷ୍ଟ ହେଲେ ମୁଁ ସହିଯିବି, ହେଲେ ମୋ ସାଙ୍ଗ ସରିତାକୁ କଷ୍ଟ ଦେଲେ ମୁଁ ଜମା ସହିପାରିବିନି।
କୋଉ ସରିତା? କାହା କଥା କହୁଛ ତମେ? କାହିଁକି ତମେ ମରିବା ପରେ ଏକାଠି ରହିବାକୁ ଚାହୁଁଛ? କୋଉଠି ଅଛି ସେ?
ସେ ଏଇଠି ଅଛି। ଗଲା ଗଲା, ସେ ପିଣ୍ଡା ଉପରେ ବସି କାନ୍ଦୁଛି। ମୁଁ ବି ପଳେଇବି, ସେ ଆମ ସମସ୍ତଙ୍କୁ ନେଇଯିବ। ତମେ ଆମକୁ ରକ୍ଷା କରିପାରିବ ତା କବଳରୁ?
ବିଶ୍ୱାସ କର, ମୁଁ ସତ କହୁଛି। ମତେ ସତ କହିବାକୁ ଚେଷ୍ଟା କର, ମୁଁ ତମକୁ ମୁକ୍ତି ଦେବାକୁ ଚେଷ୍ଟା କର।
ମୁଁ ହଉଛି ମିତା, ମିତା ରାୟ ବାହାଦୁର।
ମିତା ପ୍ରଥମେ କହିଲା ମୁଁ ମୋ ସାଙ୍ଗକୁ ଡାକିବି, ସାଙ୍ଗକୁ ନ ନେଇକରି ମୁଁ ଆପଣଙ୍କ ସାଥିରେ ଯିବିନି। ସେତେବେଳେ କବିତା ବୋଲି ଯେଉଁ ଝିଅଟି ସେ ଲାଗିଥିଲେ, ସେ କବିତା ମୋର ଗୋଟେ ପୁଅର ସାଙ୍ଗର ଭାଉଜ ହେବ। ସେ ଝିଅଟି ମୁମୂର୍ଷୁ ଅବସ୍ଥାକୁ ପଳେଇ ଆସିଥିଲା। ତେଣୁ ମୋତେ ଅବଶ୍ୟ 2-3 ଦିନ ଲାଗିଲା। ମିତା ସାଥିରେ ମୁଁ କଥାବାର୍ତ୍ତା କଲି। ତା ସେଟ୍ରେ ଯେତେକ ଆସିଥିଲେ ସମସ୍ତଙ୍କୁ ଗୋଟି ଗୋଟି କରି ଆମେ ପାଖକୁ ଆଣିଲୁ। ଆଣିଲା ପରେ ଆପଣ ଜାଣିଛନ୍ତି ଆମ ହିନ୍ଦୁ ଧର୍ମରେ ବିଶ୍ୱାସ ଅଛି ଯେ ଆମେ ରାମ ନାମ ଜପ କଲେ, ଆଉ କୃଷ୍ଣ ନାମ ଜପ କଲେ, ଗାୟତ୍ରୀ ଜପ କଲେ, ଏମିତି ନୃସିଂହ ନାମ ଜପ କଲେ ଆମର ପ୍ରେତାତ୍ମାମାନଙ୍କୁ ମୁକ୍ତି ମିଳେ। ମିତା ମୋତେ କହିଲା ଯେ ଆପଣ ମୋତେ ମୁକ୍ତି ଦେବେ ଏକା। ନା ନା, ମୁଁ ମା ତତେ ନୁହେଁ, ତୋ ସେଟ୍ରେ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ମୁକ୍ତି ଦେବି।
ସାଧକ ସୁଦର୍ଶନଙ୍କୁ ସରିତା କହିବ ତାର ଅତୃପ୍ତ ହବାର କାହାଣୀ। ସତରେ ସେ କ'ଣ କଥା କହିପାରେ? ଆତ୍ମା ଯଦି ଅଶରୀର, ତାହେଲେ ସ୍ୱର ପୁଣି ଆସିଲା କୋଉଠୁ? ଦେଖିବା ବିରତି ପରେ। ସରିତା ଅତୃପ୍ତ କାହିଁକି, ତାର କାରଣ ଖୋଜିବା ଆମର ଦାୟିତ୍ୱ। ସାଧକ ସୁଦର୍ଶନଙ୍କୁ ସରିତା କହିଥିଲା କ'ଣ, ଆସନ୍ତୁ ଜାଣିବା।
ମିତା, ତୁ କାହିଁ ସେମିତି ଭାବୁଛୁ କହିଲୁ? ଆରେ ଥରେ କହିଲି ପରା ମୁଁ ସେଠି ବାହା ହେବିନି, କାରଣ ସେ ବାହାଘର ମୋ ଘରେ ଲଗେଇଛନ୍ତି। ଘରେ ଯୋଉଠି ବାହାଘର ଲଗେଇଛନ୍ତି ସେଟା ମୋ ଇଚ୍ଛାରେ ନୁହେଁ, ଆଉ ଯୋଉଠି ମୋର ଇଚ୍ଛା ନୁହେଁ ମୁଁ ସେଠି କେମିତି ବାହା ହେବି? ସେଥିପାଇଁ ତ ମୁଁ ସିଧା ସିଧା ମନା କରିଦେଇଛି, ମୁଁ ସେଠି ବାହା ହେବିନି, ହେବିନି, ହେବିନି କି ମୋ ସାଙ୍ଗକୁ ଛାଡ଼ିକି କୁଆଡ଼େ ଯିବିନି।
ତୁ କ'ଣ ଭାବିଛୁ ମୁଁ ତତେ ଛାଡ଼ି ଶାନ୍ତିରେ ରହିପାରିବି, ବଞ୍ଚିପାରିବି? ଆମେ ଦି ଜଣ ପିଲାଟି ଦିନୁ ଶପଥ ନେଇଛେ ନା ନେଇନାହାନ୍ତି? ନେଇଛେ ନା, କେହି କାହାକୁ ଛାଡ଼ି ରହିବାନି ବୋଲି। କହିଲୁ ସବିତା, ତୁ ବାହା ହେଇ ତୋ ଶାଶୁଘର ଚାଲିଯିବୁ ଆଉ ମୁଁ ବାହା ହେଇ ମୋ ଶାଶୁଘର ଚାଲିଯିବି, ହେଲେ ଆମ ବନ୍ଧୁତା କ'ଣ ସବୁଦିନ ପାଇଁ ରହିବ? ତୁ ଜାଣିଛୁ ମୁଁ ତତେ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି, ମରିଯିବି, ମରିଯିବି ମୁଁ।
ଏଇ ତୁ କାହିଁ ଏମିତି ହଉଛୁ କହିଲୁ? କ'ଣ ପାଇଁ ଏମିତି ହଉଛୁ? କାନ୍ନି, ତତେ ମୋ ରାଣ। ଦେଖେ, ତତେ ମୁଁ ଥରେ କହିଲି ମୁଁ ସେଠି ବାହା ହେବିନି ମାନେ ହେବିନି। ଦେଖ, ଯଦି ତୁ ବିଶ୍ୱାସ କରୁନୁ ତାହେଲେ ମୁଁ ଏବେ ଘରକୁ ଯିବି, ଏବେ କହିବି ସେ ଜାଗାରେ ବାହାଘର ଭାଙ୍ଗି ଦିଅ, ମୁଁ ସେଠି ବାହା ହେବିନି, ହେବିନି, ହେବିନି କି ମୋ ସାଙ୍ଗକୁ ଛାଡ଼ିକି ମୁଁ କୁଆଡ଼େ ଯିବିନି।
ସତ କହୁଛୁ? ନା ବୋଉ, ମୋ ସବିତା ମୋତେ ଛାଡ଼ି ରହିବନି କି ମୁଁ ତାକୁ ଛାଡ଼ି ରହିବିନି। ସବିତା ମୋତେ କଥା ଦେଇଛି, ଆମେ ଦି ଜଣ ବି ଠାକୁରାଣୀ ପାଖରେ ଶପଥ କରିଛୁ, ଆମେ ଦି ଜଣ କେହି କାହାକୁ ଛାଡ଼ି କୁଆଡ଼େ ଯିବୁନି, ଆମେ ଦି ଜଣ କେବେ ବି ଅଲଗା ହବୁନି।
ସରିତାର ପରା ବାହାଘର ଠିକ ହେଇଛି, କାଲି ନିର୍ବନ୍ଧ, ତୁ କ'ଣ ତାକୁ ଛାଡ଼ି ରହିପାରିବୁନି କହୁଛୁ?
ମୋ ସବିତା ମୋତେ ଜବାବ ଦେଇଛି ସିଏ ବାହା ହବନି ବୋଲି। ଏଇଠି ଏଇ ଗାଁରେ ଆମେ ଦି ଜଣ ଯାକେ ରହିବୁ।
କ'ଣ କହିଲୁ, ବାହା ହବନି? ଆରେ ଆସନ୍ତାକାଲି ତୋ ନିର୍ବନ୍ଧ, ତୋ ମୁଣ୍ଡ ଖରାପ ହେଇଗଲା ନା କ'ଣ?
ନାଇଁ ବାପା, ମୁଁ ମିତାକୁ କଥା ଦେଇଛି, ଗାଁ ମନ୍ଦିରରେ ଆମେ ଦି ଜଣ ଶପଥ କରିଛୁ ଯେ ଆମେ ଦି ଜଣ କେବେ ବି ବାହା ହବୁନି।
ନା ରେ ମା, ତୁ ରାଜି ହେଇଯା।
କେତେ ବୁଲିଛୁ, କେତେ ମଜା କରିଛୁ, ଆଉ ଜୀବନ ସାରା ଆମେ ଏମିତି ସାଙ୍ଗ ହେଇକି ରହିବୁ।
ତୁ ପାଗଳି ହେଇଯାଇଛୁ?
ମୁଁ ତୁମକୁ ହାତ ଯୋଡୁଛି ବାପା, ନେହୁରା ହଉଛି, ତମେ।
ତମେ ବାହାଘର ଭାଙ୍ଗି ଦିଅ।
ମିତା ତୋ ସାଙ୍ଗ, ତୁ ଗୋଟେ ଝିଅ ପିଲା।
ଏ ବାହାଘର ଭାଙ୍ଗି ଦିଅ ବାପା।
ଝିଅ ଜନ୍ମ ତ ପର ଘରକୁ ରେ ମା।
ନାଇଁ, ମୁଁ ପର ଘରକୁ ଯିବିନି। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ମୁଁ ମୋ ସାଙ୍ଗ ମିତାକୁ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ବାପା। ମନା କରିଦିଅ ବାହାଘର ପାଇଁ, ମନା କରିଦିଅ, ଅନୁରୋଧ କରୁଛି ତମକୁ।
ଲୋକ ହସା କଥା କହନି, ତୁ ଏଠି ରାଣୀ ଭଳିଆ ରହିବୁ। ମୁଁ କହୁଛି ତୁ ବାହା ହବୁ ମାନେ ହବୁ, ବାହା ହବୁ ଯେମିତି ହେଲେ।
ବାପା, ବୋଉ, ବାପା।
ସରିତାର ସମସ୍ତ ବିରୋଧ ସତ୍ତ୍ୱେ ସେ ପରିବାର ଆଗରେ ହାର ମାନିଲା। ମନ ଭିତରେ ଇଚ୍ଛା ନଥିଲେ ମଧ୍ୟ ପରିବାରର ଭାବପ୍ରବଣତା ପାଖରେ ସେ ମୁଣ୍ଡ ନୁଆଇଲା। ସବୁଠୁ ବଡ଼ କଥା ହେଲା, ନିଜର ଜୀବନ ଦିଆ ବନ୍ଧୁ ମିତାକୁ ଭୁଲି ତାକୁ ଶାଶୁଘରକୁ ଯିବାକୁ ପଡ଼ିଲା। ନୂଆ ଘର, ନୂଆ ସମ୍ପର୍କ ତାକୁ ବାନ୍ଧିବାକୁ ହେଲା।
କଣ ସୁନ୍ଦରୀ, କାହା କଥା ଭାବୁଥିଲ ବା? ମୋ କଥାଟି? ମୁଁ ଜାଣିଥିଲି ବା ତମେ ମୋରି କଥା ଭାବୁଥିବ। ଆରେ ମୋ ଭଳିଆ ସ୍ୱାମୀ ପାଇଛ, ସେଟା ତମ ଭାଗ୍ୟ, ବୁଝିଲ? ଓ ଗନ୍ଧେଇଲା କି? ତମକୁ ମିଛ କହିବିନି, ଟିକେ ମାରି ଦେଇଛି। ପ୍ରାୟ ସବୁଦିନ ମୁଁ ଟିକେ ଟିକେ ମାରେ। ଆରେ ଘରେ କହୁଥିଲେ ତମେ ଏଯାଏଁ ମନ ମାରିକି ବସୁଛ କଣ ପାଇଁ? ଆରେ ମୋ ଭଳିଆ ପୁଲିସ ଅଫିସର ସ୍ୱାମୀ ପାଇଛ, ତମ ଭାଗ୍ୟ, ବୁଝିଲ କି?
ଦୟାକରି ମତେ ଟିକେ ଏକୁଟିଆ ଛାଡ଼ିଦିଅ, ମୁଁ ଆଉ ଏ ଘରେ ରହିବାକୁ ଚାହୁଁନି। ମତେ ନେଇ ଆମ ଘରେ ଛାଡ଼ିଦିଅ। ମୋ ଉପରେ ଦୟା କର, ମୁଁ ତମ ଗୋଡ଼ ଧରୁଛି।
ଏ ବାହାଘରକୁ ଆସି 8 ଦିନ ହେଲାଣି, ତୋର ସେଇ କଥା? ଆରେ ତୋ ବୋପା ଘରେ ଯଦି ଯିବାର ଥିଲା ମତେ କାହିଁ ବାହା ହଉଥିଲୁ? ଲୋକ ବାହା ହେଲେ ଶାଶୁ ଘରେ ରୁହନ୍ତି, ତୁ ମାଇକିନା କହୁଛୁ ବୋପା ଘରେ ଡେଇଁବୁ? କେ ମୁଁ ତ ଭଲ ପାଉଥିଲି ସୀମାକୁ, ତାକୁ ବାହା ହେଇଥାନ୍ତି। ମୋ ଘରେ ତୋ ସାଙ୍ଗରେ ବାନ୍ଧି ପକେଇଲେ, କି ତୋର ବାହା ହେବାକୁ ଇଚ୍ଛା ନଥିଲା, ମନା କରିଦେଲୁ। କି ତୁ ବାହା ହେଲା ପରେ କହିବୁ ତୋ ବୋପା ଘରେ ଡେଇଁବୁ, ମୁଁ କାହା ସାଙ୍ଗରେ ଡେଇଁବି? ଯା ଯୁଆଡ଼େ ଯାଉଛୁ ଯା, ମୁଁ ବି ଯାଉଛି ମୋ ସୀମା ପାଖକୁ।
କିନ୍ତୁ ନିୟତିର ନୀତି ଥିଲା ଭିନ୍ନ। ବାହାଘରର କିଛି ଦିନ ପରେ ସେ ଚିହ୍ନି ପାରିଲା ନିଜ ଚାରିପାଖରେ ଥିବା ସମ୍ପର୍କୀୟମାନଙ୍କୁ। ଏତିକିରେ ସରିତାର କଷ୍ଟ ସରିଲାନି। ତା ସାତ ଜନ୍ମର ସାଥୀ ତା ସ୍ୱାମୀ କାହିଁକି, ତା ନିଜ ଶାଶୁ ଆଉ ନଣନ୍ଦ ମଧ୍ୟ ତାକୁ ଅତ୍ୟାଚାର କରିବାକୁ ପଛେଇଲେନି।
ଆଲୋ ଏ ଅଲକ୍ଷଣୀ, ତୋରି ପାଇଁ, ଖାସ୍ ତୋରି ପାଇଁ ମୋ ପୁଅ ଆଜି ଘରକୁ ଆସୁନି। ତୁ ଅଲକ୍ଷଣୀ ତାକୁ ପଚାରିଲୁନି ବୋଲି ସେ ଯାଇ ବାହାରେ ରହୁଛି। ଏ ପ୍ରୀତି, ଏ ଠିଆ ହେଇଛୁ କଣ? ଗଲୁ ଝାଡୁ ମୁଠାରେ ଆଣିବୁ, ସେ ଅଲକ୍ଷଣୀ ଆଗ ଦି ପାହାଡ଼ ଦିଏ ଯା।
ବୋଉ, ଏଥିରେ ମୋର କଣ ଦୋଷ? ସିଏ ତ ଆଉ କୋଉ ଝିଅକୁ ଭଲ ପାଉଛନ୍ତି, ତାରି ପାଖରେ ଯାଇ ରହୁଛନ୍ତି। ଆଉ ମତେ ଦୋଷ ଦେଇ ଲାଭ କଣ? ମୋର କଣ ଦୋଷ?
ନାଇଁ ନାଇଁ ବୋଉ, ଏମିତିରେ ମାନିବନି। ଇଏ ଭାବିଛି ଆମ ଗୋଡ଼ ହାତ ଧରିଲେ ଆମେ ୟାକୁ ଛାଡ଼ିଦେବୁ ବୋଲି।
ଆଲୋ ଏ ପୋଡ଼ା ମୁହିଁ, ବାହାଘର ଆଗରୁ ତୋ ବୋପା ଭାଇ ଯାହା ସବୁ ଜିନିଷ ଦେବେ ବୋଲି କହିଥିଲେ ତା ଆଜି ଯାଏଁ ଦେଲେଣି? ଶୁଣ, ତୋ ବୋପା ଭାଇକି କହିଦେବୁ ଯାହା ସବୁ ଜିନିଷ ବାକି ଅଛି ତାକୁ ଗୋଟି ଗୋଟିକି ପଠେଇଦେବେ, ତା ନହେଲେ
ବୋଉ, ଯାହା ସବୁ ବାପା କହିଥିଲେ ସବୁ ଦେଇ ଦେଇଛନ୍ତି। ଆଉ କୋଉଠୁ ଆଣିବେ ଯେ ଦେବେ? ମୋ ହାତ ଯୋଡୁଛି ବୋଉ, ଆପଣଙ୍କ ପୁଅକୁ ନେଇ ଆସନ୍ତୁ ବୋଉ।
ମୁଁ ଆକରି ପାଣି ଦଉଛି।
ଆରେ ଇଏ କଣ? ନାଇଁ ନାଇଁ ବୋଉ, ବୋଉ, ନାଇଁ ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଛାଡ଼ିଦେବି।
ଦିଅ, ଛାଡ଼ି ଦିଅ ମତେ ତମେ, ମତେ ଛାଡ଼ି ଦିଅ, ମାରନି। ମୁଁ ତମକୁ ହାତ ଯୋଡ଼ିଛି, ଛାଡ଼ି ଦିଅ ମତେ। ଛାଡ଼ି ଦିଅ, ତମ ଜୀବନ ହଉଛି, ଛାଡ଼ି ଦିଅ ମତେ। ତମକୁ ହାତ ଯୋଡ଼ିଛି, ଛାଡ଼ି ଦିଅ ମତେ। ଛାଡ଼ି ଦିଅ।
ଉଛୁଳା ନଈ କୂଳ ଲଙ୍ଘିଲା ପରି ସରିତା ଉପରେ ଦିନକୁ ଦିନ ଅତ୍ୟାଚାର ବଢ଼ି ଚାଲିଲା। ଶେଷରେ ସରିତା ପୋଡ଼ି ହେଲା ଜୁଇ ନୁହେଁ, ଅତ୍ୟାଚାରର ନିଆଁରେ। ବନ୍ଧୁତା ଏକ ସାମାଜିକ ସମ୍ପର୍କ, ଯାହା ଆମ ଜୀବନରେ ଆନନ୍ଦ ଆଣେ। ବେଳେବେଳେ ଆମ ମନରେ ପ୍ରଶ୍ନ ଆସେ, ଇହଲୋକର ବନ୍ଧୁ କ'ଣ ପରଲୋକରେ ବନ୍ଧୁ ହେଇ ରହେ? ଅର୍ଥାତ୍ ବଞ୍ଚିଥିଲା ବେଳେ ଯିଏ ବନ୍ଧୁ, ମୃତ୍ୟୁ ପରେ ସେ କ'ଣ ବନ୍ଧୁ ହେଇ ରହେ? ଯେମିତି ଘଟିଥିଲା ସରିତାର ମୃତ୍ୟୁ ଖବର ପାଇ ମିତାର ଜୀବନରେ। ସରିତାର ମୃତ୍ୟୁ ଖବର ପାଇ ମିତା ବି ଚାଲିଗଲା ଆରପାରିକୁ।
ନା ନା, ତୁ ମିଛ କହୁଛୁ, ମିଛ କହୁଛୁ, ମିଛ କହୁଛୁ। ମୋ ସବିତା ମତେ ଛାଡ଼ି କୁଆଡ଼େ ଯିବନି, କୁଆଡ଼େ ଯିବନି ସିଏ ମତେ ଛାଡ଼ି କୁଆଡ଼େ ଯିବନି। ସିଏ ମତେ କଥା ଦେଇଥିଲା ମୋ ପାଖରେ ରହିବ ବୋଲି। ସବିତା ମତେ ଛାଡ଼ି କୁଆଡ଼େ ଯିବନି। ସବିତା କୁଆଡ଼େ ଗଲୁ? ମତେ ନେଇଯା ସବିତା, ମତେ ତୋ ପାଖକୁ ନେଇଯା। ଫେରିଆ ଲୋ, ଫେରିଆ ଲୋ ସବିତା, ଫେରିଆ। ତୋ ସାଙ୍ଗ ମିତା ଡାକୁଛି ଲୋ ସବିତା, ଫେରିଆ, ଫେରିଆ ତୁ, ଫେରିଆ ତୁ, ଫେରିଆ। ସବିତା, ଫେରିଆ ତୁ, ଫେରିଆ, ଫେରିଆ ତୁ, ଫେରିଆ। ସବିତା।
ସେଇ ଦିନଠୁ ଆମେ ଦି ସାଙ୍ଗ ଏକାଠି ହେଇକି ଅଛୁ। ବଞ୍ଚିଥିଲା ଅବସ୍ଥାରେ ସିନା ଘର ଲୋକ ଆମକୁ ଏକାଠି ହେବାକୁ ଦେଲେନି, ମଲା ପରେ ଆମେ ଏକାଠି ଅଛୁ ଆଉ ଏକାଠି ରହିବୁ।
ଆପଣ ଦେଖନ୍ତୁ, ସମାଜରେ ସେଇ କଥା ଏବେ ବି ଚାଲିଛି। ଯୌତୁକ ଆଉ ଗୋଟେ ଶାଶୁଗିରି ନଣନ୍ଦଗିରି ଦେଖିବାକୁ ଯାଇ ଅନେକ ସମୟରେ ବୋହୂମାନଙ୍କୁ ମାରିଦେବା ଗୋଟେ ଆମ ସମାଜର ସାଧାରଣ ଦୃଷ୍ଟାନ୍ତ ହେଇଗଲାଣି। ଏଇ ମିତା ସରିତା ଷ୍ଟୋରିଟି ଆପଣ ଶୁଣିବେ, ଦେଖିବେ ଯେ ଏଥିରେ ଆପଣ ନଜର କରିବେ ଯେ ସମାଜରୁ ଇଏ କେବେ ଯିବ। ଯଦି ନ ଯିବ, ଏଠି ଗୋଟେ ସୁସ୍ଥ ସମାଜ ଗଢ଼ା ହେବ କେମିତି? ଆଜି ବୋହୂଟିଏ ଘରକୁ କରି ଆଣିଲେ, ସେ ବୋହୂଟି ଯଦି ଘର ଉପଯୋଗୀ ନହେଲା, ତାକୁ ଘର ଉପଯୋଗୀ କରିବାକୁ ଚେଷ୍ଟା କରିବା, ତାକୁ ମାରଧମକ କରିବା। ଟଙ୍କା 2 ଲକ୍ଷ, 2 ଲକ୍ଷ, 5 ଲକ୍ଷ ଆଣିଲେ କ'ଣ ଘର ପୂର୍ଣ୍ଣ ହେଇଯିବ ନା ଘରେ ସମୃଦ୍ଧି ବଢ଼ିଯିବ? ବରଂ ନିଜେ ଉତ୍ପାଦନ କରିବା ପଇସାଟା ଯାହା, ପର ପଇସା କେବେ କାମରେ ଲାଗେନି। କିନ୍ତୁ ଏବେ ମଧ୍ୟ ଅନେକ ଶାଶୁ, ଅନେକ ନଣନ୍ଦଙ୍କର ଧାରଣା ଅଛି ଯେ ଭାଇ ଯୌତୁକ ଆଣିବ କି ପୁଅ ଯୌତୁକ ଆଣିବ, ପୁଅ ବୋହୂ ଯୌତୁକ ନ ଆଣିଲେ ତାକୁ ଆମେ ହଇରାଣ କରିବା। ଇଏ ପ୍ରକୃତି ଏପର୍ଯ୍ୟନ୍ତ ସମାଜରୁ ଲିଭେନି। ଏ ହେତୁ ଏଇଠି ମିତା ସରିତା ବିଷୟରେ ମୋର କହିବା ଏତିକି ଯେ ସମାଜରୁ ଏ କୁସଂସ୍କାର ଶୀଘ୍ର ଯାଉ, ଆଉ ପ୍ରେତାତ୍ମା ମାନେ ଯେ ନାହାନ୍ତି କହି ତାଙ୍କୁ ଡରିବା ବା ଅଛନ୍ତି କହି ଡରିବା ଉଭୟଟା ଭୁଲ। ଯେ ନାହାନ୍ତି କହୁଛନ୍ତି ସେ ଡରୁଛନ୍ତି, ଯେ ଅଛନ୍ତି କହୁଛନ୍ତି ସେ ବି ଡରୁଛନ୍ତି। ତେଣୁ ଡରିବା ମୋଟେ ଦରକାର ନାହିଁ, କାହିଁକିନା ସେ ଆମ ଲୋକ।
ଅବିଶ୍ୱସନୀୟ ହେଲେ ମଧ୍ୟ ମିତା ଓ ସରିତାର କାହାଣୀ ବେଳେବେଳେ ଆପଣମାନଙ୍କ ମନରେ ଭ୍ରମ ସୃଷ୍ଟି କରିପାରେ। ବଞ୍ଚିଥିବା ବେଳେ ଏକାଠି ରହିବାକୁ ଚାହୁଁଥିବା ଦି ସାଙ୍ଗ ମୃତ୍ୟୁ ପରେ କ'ଣ ଏକାଠି ରହିବାକୁ ଚାହିଁଲେ? ଏ ପ୍ରଶ୍ନ ଆପଣଙ୍କ ପାଇଁ, ଆଉ ଉତ୍ତର ଆପଣ ଦେବେ। ଏ ନୁହେଁ କାହାଣୀ ଆଜି ପାଇଁ ଏତିକି। କେମିତି ଲାଗିଲା ମତାମତ ଜଣାଇବେ।